ଟାଙ୍ଗି ଖୋର୍ଦ୍ଧାରୁ ଆସିଛୁ ଆଜ୍ଞା, ବହୁତ ଅସୁବିଧା ହେଉଛି, ଲାଇନ୍ ହଇରାଣ ହେଇଯାଉଛି, ହଇରାଣ କରିକି। ପାଣି ଟୋପାଟେ ଆଜ୍ଞା ନାହିଁ। ସେତେବେଳେ ନବୀନ ସରକାର ପାଣି ଦେଉଥିଲା, ପାଣି ଟୋପାଟେ ନାହିଁ ଆଜ୍ଞା।
8ଟାରୁ ଆରମ୍ଭ, କେତେ ଟାଇମ୍ ହେଲା ଯେ 8ଟାରୁ ଆମେ ଆଇଲୁ ଭିତରକୁ।
ବ୍ୟବସ୍ଥା କେମିତି ଦେଖୁଛନ୍ତି?
କିଛି ନାଇଁ ଦେଖବାର ଆଜ୍ଞା, କିଛି ନାଇଁ ଦେଖବାର ନା, କିଛି ଧର୍ମ କାମ ବୋଲବାଟା ନାଇଁ ନ।
ଆଜ୍ଞା ଆସୁଛି ନା, ଆମକୁ କିଛି ସୁବିଧା ସହଯୋଗ କିଛି କରୁନାହାନ୍ତି ଆଜ୍ଞା। ଆମେ ଏତେ କଷ୍ଟରେ ଦର୍ଶନ କରିବାକୁ ଆସୁଛୁ, ଦର୍ଶନ ସୁବିଧା କିଛି କରୁନାହାନ୍ତି ଆଜ୍ଞା। ଆମେ ଏତେ ଦୂରରୁ ଆସୁଛୁ ନା, ଆମକୁ କିଛି ଇଏ ସହଯୋଗ, ବୁଢ଼ା ବୁଢ଼ୀ ବୃଦ୍ଧ ପିଲା ଛୋଟ ଛୋଟ ଛୁଆକୁ ଧରିକିରି ଆସୁଛୁ, କିଛି ସୁବିଧା ନାହିଁ। ଆମେ ଏତେ ସମୟ ଜଗିଛୁ ଯେ ହେଲେ ଛାଡ଼ିବାକୁ
ଆଜ୍ଞା।
ଛାଡ଼ୁନାହାନ୍ତି। ଆମେ ଆଜ୍ଞା ଟାଙ୍ଗି ଖୋର୍ଦ୍ଧାରୁ ଆସିଛୁ ଆଜ୍ଞା, ବହୁତ ଅସୁବିଧା ହେଉଛି, ଲାଇନ୍ ହଇରାଣ ହେଇଯାଉଛି, ହଇରାଣ କରିକି। ପାଣି ଟୋପାଟେ ଆଜ୍ଞା ନାହିଁ। ସେତେବେଳେ ନବୀନ ସରକାର ପାଣି ଦେଉଥିଲା, ପାଣି ଟୋପାଟେ ନାହିଁ ଆଜ୍ଞା।
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଲୋକମାନଙ୍କ ପ୍ରତିକ୍ରିୟା, ଆପଣ ଶୁଣୁଥିଲେ ଯେ ସେମାନେ ଘଣ୍ଟା ଘଣ୍ଟା ଧରି ଠିଆ ହେଲେଣି ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅସୁବିଧା ମଧ୍ୟରେ ମଧ୍ୟ ସେମାନେ ଠିଆ ହୋଇକରି ଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଦୀର୍ଘ ସମୟ ପରେ ପାଖାପାଖି ସକାଳ 8ଟାରୁ ସେମାନେ ଆସି ଠିଆ ହୋଇଛନ୍ତି ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ବର୍ତ୍ତମାନ ସେମାନେ ଯାଇଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି, ବ୍ୟବସ୍ଥା କେମିତି ରହିଛି?
ବ୍ୟବସ୍ଥା ଆଜ୍ଞା, ଲୋକ ସଂଖ୍ୟା ତ ପ୍ରବଳ। ପଞ୍ଚୁକ ବଡ଼ ଏକାଦଶୀ ପାଇଁ ପ୍ରଶାସନ ପକ୍ଷରୁ ଅଛି ବ୍ୟବସ୍ଥା, ଲୋକ ତ ସଂଖ୍ୟା ଅଧିକା। ଆଉ ଆମେ ତ ଆସୁଛୁ ଦର୍ଶନ କରିବା ପାଇଁ, ଯାହା ବି ହେଲେ ଠାକୁରଙ୍କୁ ଦର୍ଶନ କରି ଆଜ୍ଞା ଯିବୁ ନା।
भी नहीं करने देने, ये क्या सब है? हम जगन्नाथ जी के दर्शन करने के लिए आए हैं तो सभी को दर्शन मिलने चाहिए ना। वीआईपी लाइनें पहले खोल रहे हैं, हम सारे लोग पीछे पड़े हैं, ये क्या बात हुई?
व्यवस्था को देख के आपकी
व्यवस्था उतनी अच्छी नहीं है, व्यवस्था अच्छी होनी चाहिए, ठीक है, बिल्कुल सुधार होना चाहिए, ठीक है।
व्यवस्था में और सुधार
जय जगन्नाथ जी की।
ନିହାତି ପକ୍ଷେ ବ୍ୟବସ୍ଥାର ଅଧିକ ସୁଧାର ହେବାର ଆବଶ୍ୟକତା ରହିଛି ବୋଲି।
अच्छी नहीं है व्यवस्था, अच्छी करिए। सभी जितने श्रद्धालु आए हैं उनको दर्शन होने चाहिए प्रभु जी के। ओके।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ ବ୍ୟବସ୍ଥା ଠିକ୍ ନାହିଁ ଏବଂ ବ୍ୟବସ୍ଥାରେ ଅନେକ ଅବ୍ୟବସ୍ଥା ରହିଥିବା ଯାହା ସେମାନେ ସୂଚନା ଦେଉଛନ୍ତି ଏବଂ ଯେଉଁଭଳି ଭାବରେ ଏସ୍ପିଙ୍କ ଠାରୁ ମଧ୍ୟ ଆମେ ସୂଚନା ନେଇଥିଲୁ, କିନ୍ତୁ ପୁରୀ ଏସ୍ପି ଯାହା କହୁଛନ୍ତି ଯେ ଆମେ ଶୃଙ୍ଖଳିତ ଭାବେ କିଭଳି ଦର୍ଶନ ବ୍ୟବସ୍ଥା ଜାରି ରହିବ ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସକୁ ନିୟୋଜିତ କରାଯାଇଛି। କିନ୍ତୁ ଫୋର୍ସ ନିୟୋଜିତ ଯେଉଁଭଳି ଭାବରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି, ସେ ଅବ୍ୟବସ୍ଥା ଯାହା ଲୋକମାନଙ୍କ ନିକଟରୁ ଯାହା ଶୁଣିବାକୁ ମିଳିଛି ଏବଂ ଲୋକମାନେ ସିଧାସଳଖ କହୁଛନ୍ତି ପାଖାପାଖି 8ଟାରୁ ଏପର୍ଯ୍ୟନ୍ତ ଅପେକ୍ଷା କରି ରହି ଧାଡ଼ିରେ ରହିବା ପରେ ଶେଷରେ ସେମାନେ ଦର୍ଶନ କରିବାର ସୁଯୋଗ ପାଉଛନ୍ତି ଏବଂ ବର୍ତ୍ତମାନ ସେମାନେ ମନ୍ଦିର ଭିତରକୁ ଯାଉଛନ୍ତି। ଅନ୍ୟ ପକ୍ଷରେ ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ସେମାନେ କିନ୍ତୁ ବିଶେଷ ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ସେମାନେ ବି ବର୍ତ୍ତମାନ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି। କାରଣ ସାଧାରଣତଃ ଆମେ କହିପାରିବା ଯେ ମହାପ୍ରସାଦ ପାଇବା ପାଇଁ ହେଉ ବା ମହାର୍ଦ୍ଧ ପାଇବା ପାଇଁ ହେଉ ବା ମହାପ୍ରଭୁଙ୍କର ଫୁଲ ତୁଳସୀ ଟିକେ ପାଇବା ପାଇଁ ହେଉ, ସେମାନେ ମନ୍ଦିର ଭିତରକୁ ପ୍ରବେଶ ପାଇଁ ପଶ୍ଚିମ ଦ୍ୱାର ପଟେ ଯାଉଥିଲେ ଏବଂ ସ୍ୱତନ୍ତ୍ର ଭାବରେ ପରିଚୟ ପତ୍ର ଯେଉଁ ରହିଛି ସେ ପରିଚୟ ପତ୍ର ଦେଖାଇ କରି ସେମାନେ ଯିବାର ବ୍ୟବସ୍ଥା ରହିଥିଲା, କିନ୍ତୁ ବର୍ତ୍ତମାନ ତାହାକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି, ବନ୍ଦ କରାଯାଇଛି। କ'ଣ ବ୍ୟବସ୍ଥା କିଭଳି ଦେଖୁଛନ୍ତି ଆପଣ?
ଆଜ୍ଞା ବହୁତ ଅସ୍ତବ୍ୟସ୍ତ, ପୁରା ଲୋକ ହଇରାଣ ହେଉଛନ୍ତି। 3-3 ଘଣ୍ଟା କାଳରୁ ପାଣି ଆଜ୍ଞା ଟୋପାଟେ ନାହିଁ। ସେତେବେଳେ ଯାହା ହଉ ସରକାର ଭଲ ଥିଲା, ସରକାର ବି ଦେଉଥିଲା, ପାଣି ଟୋପାଟେ ଦେଉଥିଲା, ଏସି ଲଗେଇଥିଲା, ଯାହା କରୁ ପଛେ ସେ କରିଥିଲା। ଇଏ ଆଜ୍ଞା ମୋହନ ସରକାର ଆଜ୍ଞା କିଛି ନାହିଁ। ଲୋକ ସମସ୍ତେ ବି କହୁଛନ୍ତି, ମୁଁ କହୁନି, ଆମେ ବି ବିଜେଡ଼ି ଲୋକ ନୁହଁ କି ବିଜେପି ଲୋକ ନୁହଁ, ଆମେ ସାଧାରଣ ଲୋକ। ଆଉ କ'ଣ କରିବା, ଏମିତି ହଇରାଣ ବେଶୀ ହେଉଛନ୍ତି।
ଠିକ୍ ଅଛି, ବ୍ୟବସ୍ଥାରେ ଆଉ ଅଧିକ ସୁଧାର ଆଣିବାର ଆବଶ୍ୟକତା ରହିଛି ବୋଲି ଯାହା ସାଧାରଣ ଲୋକମାନେ ବର୍ତ୍ତମାନ ମତ ପ୍ରକାଶ କରୁଛନ୍ତି ଏବଂ ଦୀର୍ଘ ସମୟ ଧରି ସେମାନେ ଠିଆ ହୋଇ ରହିଛନ୍ତି।